କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ କାର୍ଯ୍ୟରତ ଆଇଆଇସି_ସୁକୁମା_ହାଂସଦା 20,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ମାଡ଼ିବସିଲା ଭିଜିଲାନ୍ସ। 20,000 ଟଙ୍କା ଜଣଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ରେଡ୍ କଲେ ଭିଜିଲାନ୍ସ ଟିମ୍। ତାହା ସହ ବର୍ତ୍ତମାନ ଅନ୍ୟାନ୍ୟ ବିଷୟ ମଧ୍ୟ ଛାନଭିନ ଚାଲିଛି। ଯାଞ୍ଚ କରିବା ସମୟରେ କୋରାପୁଟ ଏବଂ ଜୟପୁର ଭିଜିଲାନ୍ସଙ୍କ ଗୁରୁତ୍ୱପୂର୍ଣ୍ଣ ଉଦ୍ୟମ। ଆଇଆଇସି ଟଙ୍କା ନେଉଥିବା ସମୟରେ ଚଢ଼ାଉ। ଦଶମନ୍ତପୁର ଥାନା ମାମଲା କେସ୍ ନମ୍ବର 145/25ରେ ଅଭିଯୁକ୍ତଙ୍କୁ ସାହାଯ୍ୟ କରିବା ପାଇଁ 20,000 ଟଙ୍କା ଲାଞ୍ଚ ମାଗୁଥିବା ଏବଂ ଗ୍ରହଣ କରୁଥିବା ସମୟରେ ଧରାପଡ଼ିଛନ୍ତି। ଅନ୍ୟ କୌଣସି ଉପାୟ ନ ପାଇ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିବାକୁ ସ୍ଥାନୀୟ ବାସିନ୍ଦା ବାଧ୍ୟ ହୋଇଥିଲେ। ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଉଦ୍ଧାର କରାଯାଇ ଜବତ କରାଯାଇଛି। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶନାରେ ଅନୁସାରେ inspector Sanjay Kumar Pradhan, inspector Surya Prakash Nayak, DSP Sadananda Pani, Savitri Pradhan, Santoshi Barik ଏବଂ ଭିଜିଲାନ୍ସ କର୍ମଚାରୀ ଗଣ ଇତ୍ୟାଦି ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଆଇଆଇସି_ସୁକୁମା_ହାଂସଦାଙ୍କୁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବାର ଦେଖିବାକୁ ମିଳିଛି। କୋରାପୁଟରୁ ମନୋଜ କୁମାର ମୁଦ୍ରୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।